ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ ଆଜିଠାରୁ ଆପଣ ଦେଖୁଥିବେ, ଯେହେତୁ +2 ପରୀକ୍ଷା ହେଉଛି, ସେଥିପାଇଁ ସବୁ କଲେଜମାନଙ୍କରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଅଛୁ, ଇଏ ହେଉଛି ଫକୀରମୋହନ ଜୁନିୟର କଲେଜ ପରିସରରେ। ଆପଣ ଦେଖନ୍ତୁ, ଏଠି ପ୍ରିନ୍ସିପାଲ ବି ଅଛନ୍ତି ଏବଂ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ପିଲାଙ୍କୁ କିଭଳି ଭାବରେ ଚେକିଂ କରିକିନା ବର୍ତ୍ତମାନ ଏଣ୍ଟ୍ରି କରାଯାଉଛି। ସାର୍, ଅତି ସଂକ୍ଷେପରେ ଆପଣଙ୍କଠାରୁ ଆଗେ ପ୍ରତିକ୍ରିୟା ନେବି, କାରଣ ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଯେ ବର୍ତ୍ତମାନ କୋଶ୍ଚିନ୍ ପେପର ଯେହେତୁ କ୍ଲାସ୍ ରୁମ୍କୁ ଯିବ, କେମିତି କ'ଣ ସାର୍ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଥରକ ପରୀକ୍ଷାକୁ ସମ୍ପାଦନ କରିବା ପାଇଁ?
ସାର୍, ପରୀକ୍ଷାର ସବୁ କାଗଜପତ୍ର, ସବୁ ଜିନିଷ ଗୁଡ଼ାକ ଆମେ ସିସି କ୍ୟାମେରା ସର୍ଭିଲାନ୍ସ ରଖିଛୁ। Each and every step CC camera recording ଆମର ହେଉଛି। ଶୃଙ୍ଖଳିତ ଭାବରେ କରିବା ପାଇଁ ମୋ ଟିମ୍ ମାନଙ୍କୁ ନେଇକି ପୁରା ଯଥେଷ୍ଟ ଶୃଙ୍ଖଳା ସହିତ କାମ କରୁଛି। ମୁଁ ପାଖର ଭାଇସ୍ ପ୍ରିନ୍ସିପାଲ, ଡେପୁଟି ସୁପରିଟେଣ୍ଡେଣ୍ଟ ଠିଆ ହେଇଛନ୍ତି ମଧ୍ୟ।
ମୁଁ ସାର୍ଙ୍କଠାରୁ ପ୍ରତିକ୍ରିୟା ନେଇଯାଉଛି। ସାର୍, ଆପଣ ମୋତେ ଖାଲି ଟିକେ କୁହନ୍ତୁ ଯେ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ସିସିଟିଭି ସର୍ଭେଲାନ୍ସ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟାନ୍ୟ କଥା କୁହନ୍ତୁ, ଯେମିତି ପିଲାମାନେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ନେଇପାରିବେ ନାହିଁ, ଏସବୁ ଉପରେ କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ପିଲାମାନେ ଇଲେକ୍ଟ୍ରୋନିକ୍ ଜିନିଷ କିଛି ନେଇପାରିବେ ନାହିଁ କି ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ, ମୋବାଇଲ ନେଇପାରିବେ ନାହିଁ ଏବଂ କେବଳ ପେନ୍ ନେବେ, ତାଙ୍କର ଆଡ଼ମିଟ୍ କାର୍ଡ଼ ନେଇକିନା ଯିବେ। ଆଉ ସେଥିପାଇଁ ପୁରା ଫୁଲି ଚେକିଂ କରି ଆମେ ପିଲାମାନଙ୍କୁ ଛାଡ଼ୁଛୁ, ଯେମିତି ଶୃଙ୍ଖଳାର ସହିତ ହେବ କିଛି।
ଆଉ ପରୀକ୍ଷା ଯେହେତୁ 9ଟାରେ ବର୍ତ୍ତମାନ ପିଲା ଏଣ୍ଟ୍ରି ହେଉଛନ୍ତି, ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ହବ୍କୁ ଆପଣଙ୍କର କୋଶ୍ଚିନ୍ 25 ତାରିଖରୁ ଆସିଯାଇଛି, ବର୍ତ୍ତମାନ ଫୁଲ୍ ସିଲାବସ୍ରେ ପରୀକ୍ଷା ହେଉଛି, ତ ପିଲାମାନଙ୍କ ଭିତରେ ଯେତିକି ଉତ୍ସାହ, ଆପଣମାନଙ୍କ ଭିତରେ ମଧ୍ୟ ସମାନ ସେତିକି ଉତ୍ସାହ ଦେଖିବାକୁ ମିଳୁଛି ମୋତେ ଲାଗୁଛି।
ନିଶ୍ଚିତ ଭାବରେ କୋଭିଡ଼ ପରେ ଏଇଟା ଗୋଟେ ନୂଆ ପ୍ରକାର ଆମ ଭିତରେ ଗୋଟେ ଉତ୍ସାହ ଉନ୍ମେଦନା ସୃଷ୍ଟି ହେଇଛି। ପିଲାମାନେ ତ 100% ସିଲାବସ୍ ଦେଉଛନ୍ତି ଏବଂ 100% ଆମେ ଫୁଲ୍ ଏଫର୍ଟସ୍ ଦେଇଛୁ ନିଜର।
ମୁଁ ଅଟକା ପାଇଁ ଚାହିଁବି, ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପିଲାର ନାଁ କ'ଣ ତମର?
ସୁରଜ କୁମାର ବଳ।
ଆଜି ଏମ୍ଆଇଏଲ୍ ପ୍ରଥମ ଦିନରେ ପରୀକ୍ଷା ଅଛି, କେମିତି ପ୍ରିପାରେସନ୍ କେମିତି ହେଇଛି? ଚଳିତ ବର୍ଷ ଫୁଲ୍ ସିଲାବସ୍ରେ ପରୀକ୍ଷା ହେଉଛି।
ଆଜ୍ଞା, ଭଲ ପ୍ରିପାରେସନ୍ ହେଇଛି, ସବୁ ଠିକ୍ ଠାକ୍ ଅଛି, ଚାଲିଛି। ଆଉ କାଲି ଟିକେ
ଉତ୍ସାହ କେତେ ରହିଛି?
ନାଇଁ, ସ୍ମାର୍ଟ ୱାଚ୍।
ଆଉ ଜଣେ ଷ୍ଟୁଡେଣ୍ଟଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତମ ନାଁ କ'ଣ?
ଆର୍ଯ୍ୟ ଚାନ୍ଦ।
କେମିତି ପ୍ରିପାରେସନ୍ ହେଇକି ଆସିଛନ୍ତି ଏକ୍ଜାମକୁ?
ହଁ, ଭଲ ପ୍ରିପାରେସନ୍ ହେଇଛି, ମୋ ବେଷ୍ଟ ଦେବା ପାଇଁ ଚାହୁଁଛି, ଆଉ ଦେଖିବା କ'ଣ ହେଉଛି।
ଏ ବର୍ଷ ପୁରା ଫୁଲ୍ ସିଲାବସ୍ରେ ପରୀକ୍ଷା ହେଉଛି, ତେଣୁ ଆପଣମାନଙ୍କ ଭିତରେ ଆଉ ଟିକେ ଅଧିକ ଉତ୍ସାହ ଥିବ, କାରଣ ଆଗରୁ ସବୁ ଆମେ ଦେଖୁଥିଲୁ କୋଭିଡ ପାଇଁ ଟିକେ କଟକଣା ଥିଲା, ଏ ବର୍ଷ ସେ କଟକଣା ନାହିଁ।
ହଁ, ସେମିତି ମାନେ ଫୁଲ୍ ସିଲାବସ୍ ପାଇଁ ତ କଷ୍ଟ ତ ହେବ ଦେବା ପାଇଁ ନା, ତେଣୁ ଦେଖିବା କ'ଣ ହେଉଛି। ଅଲ୍ the ମାନେ ବେଷ୍ଟ ତ ଦେବା ପାଇଁ ମୁଁ ଚାହୁଁଛି, ତାପରେ ଦେଖାଯାଉ କ'ଣ ହେଉଛି।
ପରୀକ୍ଷା ଭଲ ହେବ ଆଶା କରାଯାଉଛି।
ଆଜ୍ଞା। ଆଶା କରୁଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସମାନ କଥା ଆଶା କରିବୁ। ଛାତ୍ରୀମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଛାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି, ଅର୍ଥାତ୍ ସେମାନଙ୍କର ଯେଉଁ କପି ରୋକିବା ପାଇଁ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ପ୍ରୟାସ ବୋଲି କୁହାଯାଇପାରିବ। ଜଣେ ଛାତ୍ରୀଙ୍କର ମୁଁ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ଝିଅରେ, ତମ ନାଁ କ'ଣ?
ସ୍ଥିତିଜା ପରିଡ଼ା।
ଏଥରକ ଯେଉଁ ପରୀକ୍ଷା ହେଉଛି ପୁରା ଫୁଲ୍ ସିଲାବସ୍ର ହେଉଛି, କେମିତି କ'ଣ ପ୍ରିପାରେସନ୍ ହେଇକି ଆସିଛନ୍ତି ଆଜି? ଆଜି କେମିତି ଏକ୍ଜାମ୍ ହେବ ଆଶା କରୁଛନ୍ତି?
ଆଶା କରୁଛି ତ ଭଲ ହବ, କାହିଁକି ନା ମେଟ୍ରିକ୍ ଦେଇନା ତ ଚେଷ୍ଟା କରିଛେ ପ୍ଲସ୍
ଗୋଟେ ଟର୍ଣ୍ଣିଂ ପଏଣ୍ଟ ନା ନାହିଁ ଆପଣଙ୍କ ଲାଇଫ୍ର?
ଆଜ୍ଞା, ନିଶ୍ଚିତ।
ତ ସେଥିପାଇଁ ଆଉ ଟିକେ ଅଧିକ ଏଫର୍ଟ ଦେବା ପାଇଁ ଆପଣ ନିହାତି ଇଚ୍ଛା କରିଥିବେ?
ଆଜ୍ଞା, ନିହାତି।
ଆଜି କେମିତି ପରୀକ୍ଷା କେମିତି ହେବ? ଏମ୍ଆଇଏଲ୍ ପରୀକ୍ଷା ଆଜି ଅଛି ପ୍ରଥମ ଦିନରେ।
ଆଶା ତ ଅଛି ମନରେ ଭଲ ହବ, ବାକି ଦେଖାଯାଉ।
ଭଲ ହବ।
ଭଲ।
ଆମେ ବି ଆଶା କରି ଭଲ କରନ୍ତୁ ପରୀକ୍ଷାରେ। ଆପଣ ଶୁଣୁଥିଲେ ଜଣେ ଛାତ୍ରୀର ପ୍ରତିକ୍ରିୟା ଯେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି। ଇଏ ହେଉଛି ଫକୀରମୋହନ ଜୁନିୟର କଲେଜ ପରିସର ଚିତ୍ର। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଚିତ୍ର ଦେଖୁଥିବେ, ପିଲାମାନଙ୍କୁ ଏବେଠାରୁ ଏଣ୍ଟ୍ରି କରାଯାଇ ସାରିଲାଣି, କାରଣ 2256 ପିଲା ଏଇ ସେଣ୍ଟରରେ ହିଁ ପରୀକ୍ଷା ଦେଉଛନ୍ତି। ତାକୁ ଆଖି ଆଗରେ ରଖି ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପ୍ରବେଶ କରାଯାଉଛି, ଅର୍ଥାତ୍ ଏଣ୍ଟ୍ରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ପୁରା କଲେଜକୁ ସିସିଟିଭି ସର୍ଭେଲାନ୍ସରେ ରଖାହେଇଛି, ତା ସହିତ ଯେଉଁ ସିଷ୍ଟମେଟିକ୍ରେ ପରୀକ୍ଷା କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।